ଆମ ସହିତ ଅଭିନେତା ସୋମେଶ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୋମେଶ, ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟିଏ ବଡ଼ ଦୁଃଖଦ ଖବର। କୁହାଯାଉଛି ଯେ ରାଇମୋହନ ପରିଡ଼ା କୁଆଡ଼େ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଦେହାନ୍ତ ହୋଇଛି। ଏ ଖବର ଆପଣଙ୍କୁ ଜଣାଅଛି କି?
ହଁ, ମୁଁ ଏବେ କନକ ନ୍ୟୁଜ ଦେଖିକି କଥାଟା ଜାଣିପାରିଲି। କେବଳ ଓଡ଼ିଆ ସିନେମା ଜଗତ ନୁହଁ, ଯାତ୍ରା ଜଗତ, ଯଦି କଳାର ଜଗତ କଥା କୁହାଯାଏ ତାହେଲେ ସମସ୍ତେ ଆମେ ମର୍ମାହତ। ଆମେ ପ୍ରକୃତରେ ବିଶ୍ୱାସ କରିପାରୁନୁ। ମୋ କଥା ଯଦି ବ୍ୟକ୍ତିଗତ ଭାବେ କହିବି, ମୁଁ ବିଶ୍ୱାସ କରିପାରୁନି। ଆଉ ମୋର ଗୋଟେ ଅନୁରୋଧ ଯେ କେମିତି ଭାବରେ ଆପଣମାନେ ଜାଣିଲେ ଯେ ଏଇଟା ଆତ୍ମହତ୍ୟା ବୋଲି? କାହିଁକି ନା ସେ ଯୋଉ ଭଳିଆ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି, ସେ ଯୋଉ ଭଳିଆ ମାନେ ଏତେ ପଜିଟିଭ ମାଇଣ୍ଡର ଲୋକ, ସେ କେବେ ହେଲେ ଆତ୍ମହତ୍ୟା କରିନଥିବେ। ଏଇଟା ମୋର ବିଶ୍ୱାସ। ଆଉ ମୋର ଅନୁରୋଧ ଯେ କେମିତି, କାହିଁକି ସବୁବେଳେ ଯେକୌଣସି ଲୋକ ବ୍ୟକ୍ତିରେ ଚାଲିଯାଆନ୍ତି, କାହିଁକି ଆମେ ତାକୁ ଆତ୍ମହତ୍ୟାର ନାଁ ଦିଆଯାଏ କାହିଁକି? ଏଇ ଇନଭେଷ୍ଟିଗେସନ ଚାଲୁ, ଆଇନ ଆଖିରେ ଯାହା ଅଛି ପରେ ସେଟା ଜଣା ପଡିବ। ଆମେ କାହିଁକି ଆଗୁଆ କାହିଁକି ଗୋଟେ ନାଁ ଦେଇ ଦଉଛୁ? ଆମେ କାହିଁକି ମିଡିଆ ଭାବରେ ଗୋଟେ ଜଷ୍ଟିସରେ ପହଞ୍ଚି ବିଚାରରେ ପହଞ୍ଚି ଯାଉଛୁ? ମୋ ଅନୁରୋଧ ଯେ ହଁ, ରାହି ଭାଇ ଚାଲି ଯାଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ବହୁତ ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଘଟଣା। ଆମେ ବି ପ୍ରକୃତରେ କଥା, ସତ କଥା କହିବାକୁ ଗଲେ ଆମେ ବିଶ୍ୱାସ କରିପାରୁନୁ, ଆମେ କେହି ହେଲେ ବିଶ୍ୱାସ କରିପାରୁନୁ। କାରଣ ରାହି ଭାଇଙ୍କ ଭଳି ଲୋକ ଯିଏକି ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି, ସମସ୍ତଙ୍କ ବଡ ଭାଇ, ସେ ମୋର ବଡ ଭାଇ ଭଳିଆ। ମୁଁ ଯେତେବେଳେ ତାଙ୍କ ସହିତ ମୁଁ ଟେଲିଭିଜନ ପର୍ଦ୍ଦାରେ କିମ୍ବା ସିନେମାରେ କାମ କରୁନି, କିନ୍ତୁ ଯାତ୍ରା ବି ମିଶି ଆମେ କାମ କରୁନୁ, କିନ୍ତୁ ଯେତେବେଳେ ମୁଁ ଯାତ୍ରାରେ ଥିଲି ସେତେବେଳେ ସେଇ ଭାଇଙ୍କର ବହୁତ ଉତ୍ସାହ ମୋ ପ୍ରତି ଥିଲା। ଆମେ ଯେତେବେଳେ ଦେଖା ବି ହଉ, କଥା ବି ହଉ, ଆଉ ସେ ସବୁବେଳେ କହନ୍ତି ଆର ବର୍ଷ ସୁମେଶ ଆମେ ମିଶିକି ଯାତ୍ରା କରିବା। ଏଇ କଥା ଗୁଡିକ ପ୍ରତ୍ୟେକ କଥା ପ୍ରତ୍ୟେକ ସମୟରେ ସେ ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି। ତ ସେଇଭଳିଆ ପଜିଟିଭ ଚିନ୍ତାଧାରା ଲୋକ ଆଉ ରାହି ଭାଇ କାହିଁକି ଆତ୍ମହତ୍ୟା କରିବେ, କଣ ପାଇଁ କରିବେ? ଏଇ କାରଣଟା ଆମେ କେହି ହେଲେ ପାଉନୁ। ତ ଯେତେବେଳେ ପର୍ଯ୍ୟନ୍ତ ଗୋଟେ କଥାରେ ଗୋଟେ ବିଚାରରେ କଥା ନ ପହଞ୍ଚିଛି, ତା ପୂର୍ବରୁ କାହିଁକି ଆମେ ଏଇ କଥାଟାକୁ ଆତ୍ମହତ୍ୟାର ନାଁ କାହିଁକି ଦବା? ସେଇ ଏଇଟା ମୋର ଅନୁରୋଧ ଯେ
ନିହାତି ରୂପେ ସୋମେଶ, ଯେ କଥା ଆପଣ କହୁଛନ୍ତି ଯେ ଯୋଉ ସତ ନ ଆସିଛି ଆମେ ଆତ୍ମହତ୍ୟା କଥା କହିପାରିବାନି, କିନ୍ତୁ ପ୍ରାଥମିକ ସୂଚନା ଯାହା ରହୁଛି ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ସେୟା ହିଁ କୁହାଯାଉଛି। ହୁଏତ ଯଦି ବା ଆତ୍ମହତ୍ୟା କି ତାଙ୍କର ଆଉ କୌଣସି କାରଣରୁ ମୃତ୍ୟୁ ହେଇଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସୋମେଶ, ଗୋଟିଏ ସାଧାରଣ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମେ ଅନେକ ସମୟରେ ଦେଖୁଥାଉ ଯେ ରିଅଲ ଲାଇଫରେ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଦେଖି ଦର୍ଶକମାନେ, ସିନେପ୍ରେମୀମାନେ ମୋଟିଭେଟ୍ ହେଇଥାନ୍ତି, କିନ୍ତୁ ଯଦି ଆକ୍ଟର କି କୌଣସି ଆକ୍ଟ୍ରେସ୍ ଏହିଭଳି ବାଟ ଆପଣାଇବ ତେବେ ମେସେଜ କ'ଣ ଯିବ? ଫ୍ୟାନ୍ ମାନଙ୍କର ମନୋବଳ କେଉଁଠି ନା କେଉଁଠି ଦୁର୍ବଳ ହେବ କି ନାହିଁ?
ନା, ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁଟା ତାଙ୍କ ପ୍ରିୟଜନ, ତାଙ୍କ ପାଖାପାଖି ଲୋକ, ସେମାନଙ୍କୁ, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ମଣିଷଙ୍କୁ ଆଘାତ ଦେଇଥାଏ ନିଶ୍ଚିତ ଭାବରେ। କିନ୍ତୁ ମୁଁ ବର୍ତ୍ତମାନ ସମୟରେ ରାହି ଭାଇଙ୍କ କଥା କହିବି ନାହିଁ, କାରଣ ମୁଁ ବିଶ୍ୱାସ କରିପାରୁନାହିଁ ସେ କଥାଟାକୁ। କିନ୍ତୁ ଯେମିତି ବିଗତ ଦିନରେ, ଅତୀତ ଦିନରେ ଅନେକ ସୁଇସାଇଡ କରିଛନ୍ତି, ଆଉ ସେଇଟା ବହୁତ ଦୁଃଖର କଥା। କିନ୍ତୁ ଏଇଟା ବି ସତ କଥା ଯେ କଳାକାର ବହୁତ ଚାପଗ୍ରସ୍ତ ବର୍ତ୍ତମାନ ସମୟରେ, ବହୁତ ଚାପଗ୍ରସ୍ତ। ଯେଉଁମାନେ ଲୋକେ ପର୍ଦ୍ଦାରେ ଦେଖିକି, ତାଙ୍କ ହସ ଦେଖିକି, ତାଙ୍କର ଅଭିନୟ ଦେଖିକି ଲୋକ ଏଣ୍ଟରଟେନ ହୁଅନ୍ତି, କିନ୍ତୁ କଳାକାର, ଏଇଟା ସତ କଥା, ଅପ୍ରିୟ ସତ୍ୟ କଥା, ବିଶେଷ କରି ଓଡିଶାର କଥା ମୁଁ କହିବି ଯେ ଅନେକ କଳାକାର, ଯଦି ଆପଣ କହିବେ ଯେ 99% କଳାକାର ବର୍ତ୍ତମାନ ଚାପଗ୍ରସ୍ତ ମାନସିକ ସ୍ତରରେ, ଆଉ ରୋଜଗାର ସ୍ତରରେ, ମାନେ ପେଶାଗତ ସ୍ତରରେ, ପ୍ରତ୍ୟେକ ସ୍ତରରେ ଚାପଗ୍ରସ୍ତ ଅଛନ୍ତି। ଆଉ କଳାକାର କଥା କେହି ବୁଝନ୍ତି ନାହିଁ, କାରଣ କଳାକାର ତ ସେଇ କହନ୍ତି ଯୋଉ କଥାଟା ଯେ କଳାକାର ସମସ୍ତଙ୍କୁ ଏଣ୍ଟରଟେନ କରିବା ପାଇଁ ଜନ୍ମ ନେଇଛନ୍ତି। ତ ଆମର କାହା ପ୍ରତି ଅଭିଯୋଗ ନାହିଁ, କିନ୍ତୁ ବହୁତ ଚାପଗ୍ରସ୍ତ ରହୁଛନ୍ତି। ଆଉ ଯୋଉ କଥାଟା କହିଲେ ଆତ୍ମହତ୍ୟା କଥାଟା, ଏଇ କଥା କେବେ ହେଲେ, ଆତ୍ମହତ୍ୟା କଥାଟା କେବେ ହେଲେ ନା ଆଗରୁ କେବେ ଭଲ ଥିଲା ନା ଭଲ କଥାଟା କେବେ ବି ନୁହଁ। ଏଇଟା କେବେ ବି ୟାକୁ ନେଇକି କୌଣସି ଲୋକ ପ୍ରେରିତ ହେବା କଥା ନୁହେଁ। ଆମେ ଯୋଉ ଯୋଉ କଳାକାର ମାନଙ୍କୁ ହିରୋ ଭାବରେ, ହିରୋଇନ ଭାବରେ ଦେଖି ଆସୁଛୁ ପର୍ଦ୍ଦା ଉପରେ, ସେମାନେ କେବେ ହେଲେ ଏଭଳି ଷ୍ଟେପ ନେବା କଥା ନୁହଁ, ଏଇଟା ସତ କଥା। କିନ୍ତୁ ଯଦି ଗୋଟେ କଳାକାର, ତା ଭିତରେ ଗୋଟେ ମଣିଷଟି ମଧ୍ୟ ଅଛି, ଗୋଟେ ମଣିଷ, ସାଧାରଣ ମଣିଷଟି ମଧ୍ୟ ଅଛି, ସାଧାରଣ ମନଟେ ଅଛି, ତାର ମଧ୍ୟ ଇଚ୍ଛା ଅଛି, ଆକାଂକ୍ଷା ଅଛି, ଆଶା ଅଛି। ଆଉ ସେ ଯେତେବେଳେ ସେଇ କଥା ଗୁଡିକ ମଧ୍ୟରେ ସେ କିଛି ବିଘ୍ନ ଘଟେ, ନିଶ୍ଚିତ ଭାବରେ ସେ ଚାପଗ୍ରସ୍ତ ହୁଏ। ଆଉ ମୋର ଅନୁରୋଧ ଯେ ଯଦି ଏଇ ସମୟରେ ମତେ କିଏ ଶୁଣି ପାରୁଛନ୍ତି ତ ଆମେ ଆଲୋଚନା କରିବା ଦରକାର। ସବୁବେଳେ ଏଇ କଥାଟା କହିବା ଯେ ଆମେ ନିଜ ଦୁଃଖଟାକୁ ନିଜ ମନ ଭିତରେ ଚାପିକି ରଖୁ। ଆଉ ଯେତେବେଳେ ମଣିଷ ଗୋଟେ କଳାକାରଟା ହେଇଯାଏ କିମ୍ବା ଗୋଟେ ଷ୍ଟାର ହେଇଯାଏ, ସେଲିବ୍ରିଟି ହେଇଯାଏ, ସେ କାହା ଆଗରେ ନିଜକୁ ଏକ୍ସପ୍ରେସ କରିପାରେନି। କୁହାଯାଏ ଯେ ଯୋଉମାନେ ଯେତେ ଉପରକୁ ଯାଆନ୍ତି ପ୍ରଶଂସାରେ କିମ୍ବା ସଫଳତାରେ, ସେମାନେ ଆହୁରି ଏକୁଟିଆ ହେଇ ହେଇ ଯାଆନ୍ତି। ତ ମୋର ଅନୁରୋଧ ଯେ ସଫଳତାଟା ବଡ କଥା ନୁହେଁ, ନିଜ ପରିବାର, ନିଜ ପ୍ରିୟଜନ, ସେମାନଙ୍କ ସହିତ ରହିବାଟା ଆଉ ସେମାନଙ୍କ ସହିତ ନିଜ ମନ କଥାଟା କହିବାଟା ହିଁ ବହୁତ ଜରୁରୀ କଥାଟା। ଆଉ ଥରେ ମୁଁ କହିବା ପାଇଁ ଚାହିଁବି ଯେ ରାଇ ଭାଇଙ୍କର ମୃତ୍ୟୁ ଘଟିଛି, ଆମେ ମର୍ମାହତ, ଆମେ ଦୁଃଖିତ, କିନ୍ତୁ ତାଙ୍କର ସେଇ କଥାଟାକୁ ଆତ୍ମହତ୍ୟା ବୋଲି ଦୟାକରି କୁହନ୍ତୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆଇନଗତ ଭାବରେ ବିଚାର ହେଇନି କିମ୍ବା ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇନି। ଦୟାକରି ସେ କଥାଟା କୁହନ୍ତୁ।
ତେବେ ସୋମେଶ, ଆଉ ଗୋଟିଏ କଥା ଯେ ଆପଣ ଏଇ କଥାରେ ଏକମତ ହେବେ କି, ଯଦି ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା କହିବା ଆଉ ଭିଲେନ କଥା ଯେତେବେଳେ କହିବା, କେବଳ ରାଇମୋହନ ପରିଡ଼ା, ତାଙ୍କ ସ୍ଥାନ ଆଉ କେହି ନେଇପାରିନାହାନ୍ତି?
ପ୍ରତ୍ୟେକ ବ୍ୟକ୍ତି ଗୋଟେ ସ୍ୱତନ୍ତ୍ର, କଳାକାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ ଆଉ ରାଇ ଭାଇଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନେଇପାରିବେନି। ଆଉ ସେ ମଧ୍ୟ ଆଉ କାହାର ଜାଗା ନେବା ପାଇଁ ଚେଷ୍ଟା କରିନଥିଲେ। ସେ ତାଙ୍କ ଜାଗାରେ ସେ ହିଁ ପରିଚିତ ହେଇଥିଲେ। ତାଙ୍କର ଅଭିନୟ, ତାଙ୍କର ପ୍ରତ୍ୟେକ ବିଷୟ, ତାଙ୍କ ଅଭିନୟ ନିପୁଣତା, ସେ ସିନେମା ହଉ କିମ୍ବା ଯାତ୍ରା ହଉ କି ଟେଲିଭିଜନ ହଉ, ଯେକୌଣସି ମିଡିୟମରେ ହଉ, ତାଙ୍କ ସ୍ଥାନ କେହି ବି ନେଇପାରିବେ ନାହିଁ, କେହି ବି ନେଇପାରିବେନି।